ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିଲା ବେଳକୁ ବାହାରକୁ ଗଲେ ଯେତେବେଳେ ଶୀତ ଶୀତ ଲାଗିଲା, ଯେମିତି ଶୀତ ଦିନେ ଆସିଗଲେ ସକାଳୁ ଶୀତ ଲାଗେ, ସେମିତି ଲାଗୁଥିଲା। ବାହାରକୁ ଆସି ଦେଖିଲି ଯେ ଗୋଟେ ଆତ ପାଚିଛି। ଏଇ ଗଛରେ ବହୁତ ସାରା ଆତ ହେଇଥିଲା। ଏଇ ଗଛର ଆତ ବହୁତ ମିଠା। ମୁଁ ମାର୍କେଟରୁ ଯେଉଁ ଆତ ଆଣେ ମିଠା ଲାଗେ, କିନ୍ତୁ ଏଇ ଗଛ ଭଳି ନୁହଁ। ଏଇ ଗଛର ଆତ ବହୁତ ମିଠା, ମାନେ ଚିନି ଭଳିଆ। କେହି କେହି ଆତକୁ ନେଉଆ ବୋଲି ମଧ୍ୟ କହିଥାନ୍ତି। ଆଜି ସକାଳେ ବିଟୁ ଛତୁଆ ଖାଇକି ପାଠ ପଢ଼ିଲା। ପିହୁ ଛତୁଆ ଖାଇକି ଗଲା ତା ବାବାଙ୍କ ସହିତ ଆଣିବାକୁ ମାଛ। ଆଜି ବିଟୁ ବାବା ଯାଇଥିଲେ ମାଛ ଆଣିବା ପାଇଁ। ଭଲ ମାଛ ନଥିଲା, ବଡ଼ ବଡ଼ ମାଛ ଥିଲା। ଛୋଟ ମାଛ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଛୋଟ ମାଛ ଭଲ ନଥିଲା। ଚିଙ୍ଗୁଡ଼ି ଥିଲା, ସେଠି ବିକ୍ରି ହେଉଥିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ନେଇ ଆସିଥିଲେ। ପିହୁ ତା ବାବାଙ୍କ ସହିତ ଯାଇଥିଲା ମାଛ ଆଣିବା ପାଇଁ। ଯେତେବେଳେ ଆମର ମାଛ କି ଆଉ କ'ଣ ଆସେ, ପିହୁ ଯାଏ ତା ବାବାଙ୍କ ସହିତ। ତାକୁ ତା ବାବା ସହିତ ବୁଲିବାକୁ ବହୁତ ଭଲ ଲାଗେ। ସକାଳେ ଖାଇଲୁ ପଖାଳ ଭାତ, ଅଣ୍ଡା ଭୁଜିଆ ଆଉ ଆଳୁ ଚକଟା। ପୁରୀ କରିଥିଲି। ପୁରୀ ବିଟୁ ସ୍କୁଲକୁ ନେଇକି ଗଲା, ପୁରୀ ଆଉ ଆଳୁ କଷା। ଚିଙ୍ଗୁଡ଼ିକୁ ଭଲସେ ସଫା କରି ତାକୁ ଭାଜି ଦେଇଥିଲି। କଢ଼େଇରେ ତେଲ ପକାଇ ଆଳୁକୁ ଭାଜିଲି। ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ବାଟି ମସଲା କଲି। ମସଲାକୁ କଷିଲି। ମସଲା କଷି ସାରିଲା ପରେ ଆଳୁକୁ ପକାଇ ଟିକେ କଷିଲି। ତାପରେ ପାଣି ଦେଇଦେଲି। କିଛି ସମୟ ଫୁଟିଗଲା ପରେ ଦେଖିଲି ଆଳୁ ସିଝି ଯାଇଛି। ତାପରେ ମାଛକୁ ପକାଇଦେଲି। ଏବେ ହେଇଗଲା ଚିଙ୍ଗୁଡ଼ି ମାଛ ତରକାରୀ। ଲଞ୍ଚରେ ଆମେ ଖାଇଥିଲୁ ମାଛ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଆଉ କିଛି ବନେଇ ନଥିଲି। ଆମ ଗେଟ୍ ବାହାରେ ଗୋଟେ କୁକୁର ଅଛି। ସେ ଯେତେ ଖାଇଲେ ବି ସେମିତି ପତଳା। ସେଥିପାଇଁ ତା ନାଁ ଦେଇ ଦେଇଥିଲି ସୁକୁଟି। ଯେତେବେଳେ ଚିଙ୍ଗୁଡ଼ି ତରକାରୀ କରିଥିଲି, ସେତେବେଳେ ସୁକୁଟି ଗେଟ୍ ପାଖରୁ ଜମା ଗଲାନି। ସେଥିପାଇଁ ପିହୁ ଯାଇକି ତାକୁ ରୁଟି ଦେଇକି ଆସିଲା। ରୁଟି ଜମା ଖାଉନଥିଲା, ଶୁଙ୍ଘିକି ପଳେଇ ଯାଉଥିଲା। ତାକୁ କହିଲି, ଖାଇଦେ, ଖାଇଦେ ସୁକୁଟି, ଖାଇଦେ, ଆଉ ଟିକେ ପରେ ଚିଙ୍ଗୁଡ଼ି ଖାଇବୁ। ସେଥିପାଇଁ ସେ ଖାଇଦେଲା। ଆମେ ଯେତେବେଳେ ଲଞ୍ଚ କରୁ, ଲଞ୍ଚ କରିସାରିଲା ପରେ ତାକୁ ଆମେ ଦେଉ ଖାଇବାକୁ। ପୁଣି ଡିନର କରିସାରିଲା ପରେ ସେ ଖାଏ। 4ଟା ବେଳେ ଟିକେ ଯାଇଥିଲୁ ମାର୍କେଟ, ପିହୁ ଆଉ ବିଟୁ ପାଇଁ ଡ୍ରେସ୍ କିଣିବା ପାଇଁ।
ହଉ ଯା, ସେପଟେ ଆସିବୁ, ଯା ଯା, ଫିର କିନି ଯା, ଓହ୍ଲେଇକି ଯା ଯା।
ସେ ଆସିଲା।
ଯା ଜଲ୍ଦି।
କ'ଣ ହେଲା ଯେ ପୁଣି ସେ ବୁଲିକି ଆସିବ, ପଡ଼ିଯିବ ସେପଟେ।
ଭାଇ, ବାଜାଜର କେତେ?
ଆପଣ ଏଇଠିକି ଆଣିବେ। ଏଇଟା ଆପଣ ବାଜାଜ ନେଇଯିବେ, ଆପଣଙ୍କର
7978।
ନେଇକି ଆସ। କ'ଣ କରିବୁ?
ହାତ କାଢ଼, ହାତ କାଢ଼, ହାତ କାଢ଼। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।